ଆଜି ଜ୍ୟୋତିଷ ଚିନ୍ତନରେ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର କଥାଟି ଅଛି, ଯାହା ଆମ ଦୈନନ୍ଦିନ ଜୀବନରେ ଆବଶ୍ୟକ ହୋଇଥାଏ। କ'ଣ ଆବଶ୍ୟକ ହୋଇଥାଏ ନା, ଆମେ ଅର୍ଥ ରୋଜଗାର କରିଥାଉ, କିନ୍ତୁ ବାରମ୍ବାର ଅର୍ଥ ରୋଜଗାର କଲେ ମଧ୍ୟ ଅର୍ଥ ଆମର କାମରେ ଆସିନଥାଏ। ବାରମ୍ବାର ସ୍ୱାସ୍ଥ୍ୟଗତ ସମସ୍ୟା ଆସିଥାଏ ଏବଂ କୌଣସି କାରଣ ପାଇଁ ଅଯଥାରେ ମଧ୍ୟ ଅର୍ଥ ଖର୍ଚ୍ଚ ହୋଇଯାଇଥାଏ, ଯାହାଫଳରେ ଆମର ମନ ଅଧିକ ମାତ୍ରାରେ ବ୍ୟସ୍ତ ବିବ୍ରତ ହୋଇଥାଏ, ମନରେ ଅସ୍ଥିରତା ବୃଦ୍ଧି ପାଇଥାଏ। ତେଣୁକରି ଜ୍ୟୋତିଷ ଚିନ୍ତନରେ ଯେଉଁ ସୁନ୍ଦର କଥାଟି ରହିଛି ଅର୍ଥକୁ ନେଇ, ଯେଉଁ ପ୍ରତିକାର ଆମେ ଆମ ନିଜ ଘରେ ନିଜେ କରିପାରିବା, ଯାହାକି କୌଣସି ଅର୍ଥର ଆବଶ୍ୟକତା ନାହିଁ। ଆପଣମାନେ ଏ ପ୍ରତିକାର କରନ୍ତୁ, 100% ଆମେ ଗ୍ୟାରେଣ୍ଟି ଦେଉଛୁ, ଆପଣ ଏ ପ୍ରତିକାର କରିବାର 90 ଦିନ ଭିତରେ ଆପଣ ରେଜଲ୍ଟ ପାଇପାରିବେ। ତାପରେ ଆପଣ ମଧ୍ୟ ମତାମତ ଦେବେ ଏଇ OTV ମାଧ୍ୟମରେ। ଯେଉଁ OTVର ଯେଉଁ ସୁନ୍ଦର ପ୍ରୟାସ ଜ୍ୟୋତିଷ ଚିନ୍ତନ, ଯାହା କହିଲି ଅର୍ଥକୁ ନେଇ ପ୍ରତିକାର କ'ଣ କରିବେ ନା, ଦୁଇଟି ତମ୍ବା ଢାଳ ହେଉ କିମ୍ବା ପିତ୍ତଳ ଢାଳ ହେଉ, ଦୁଇଟି ଆଣିବେ। ଦୁଇଟିକୁ ଗୋଟିଏ ଢାଳରେ ଆପଣ କିଛି ଜଳ ରଖିବେ। କେଉଁ ଦିନ ରଖିବେ ନା, ଅମାବାସ୍ୟା ଦିନ। ଗୋଟିଏ ଅମାବାସ୍ୟା ଦିନ କେବଳ କରିବେ, ପ୍ରତି ମାସର ଅମାବାସ୍ୟା ଦିନ ଆପଣ କରିବେ। ଅମାବାସ୍ୟା ଦିନ ଗୋଟିଏ ଢାଳରେ, ଯାଉ କେଉଁ ଲୋଟା ବୋଲି, ସେ ଲୋଟାରେ ଆପଣ ଜଳ କିଛି ରଖିବେ। ସେ ଜଳଟାକୁ ସନ୍ଧ୍ୟା ସମୟରେ ଘରେ ଆପଣ ଯେକୌଣସି ସ୍ଥାନରେ ରଖିପାରନ୍ତି, ଡ୍ରଇଂ ରୁମ୍ ହେଉ କିମ୍ବା ଡାଇନିଂ ହେଉ କିମ୍ବା ଆପଣଙ୍କର କିଚେନ୍ ରୁମ୍ ହେଲା, ଯେଉଁ ସ୍ଥାନରେ ଆପଣ ରଖିପାରିବେ ଗୋଟା ଲୋଟା ଜଳ। ଆଉ ଗୋଟେ ଲୋଟା କ'ଣ କରିବେ ନା, ସେଥିରେ କିଛି ଜଳ ରଖିବେ। ସେ ଜଳଟାକୁ ନେଇ ଘରର ବାହାର ପଟ ଦକ୍ଷିଣ ପଶ୍ଚିମ ନୈଋତ କୋଣରେ ରଖିବେ। ଆପଣମାନଙ୍କ ମଧ୍ୟରେ ପ୍ରଶ୍ନ ଆସିବ, ଗୋଟିଏ ଢାଳ ମୁଁ ଘରେ ରଖିଲି, ଆଉ ଗୋଟିଏ ଢାଳ କାହିଁକି ବାହାରେ ରଖିବି? କହିଦେଉଛି ଆଜ୍ଞା ଦର୍ଶକ ବନ୍ଧୁ, ଯେଉଁ ଢାଳର ଜଳଟି ଆପଣ ଘରେ ରଖିଲେ, ତାହା ରଖିଲେ ଆପଣଙ୍କର ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ। ଯେଉଁ ଢାଳଟିର ଜଳ ଆପଣ ଘରର ଦକ୍ଷିଣ ପଶ୍ଚିମ କୋଣରେ ରଖିଲେ, ତାହା ହେଲା ଆପଣଙ୍କର ମାମୁଁ ଘରର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ। ଆପଣ ନିଜ ଘରର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ରଖିଲେ, ଆଉ ଗୋଟିଏ ବାହାରେ ଯେଉଁ ରଖିଲେ ତାହାକୁ ମାମୁଁ ଘର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ। ଦୁଇଟା ଜଳ ଯେଉଁ ରଖିଲେ, ଘରେ ଆପଣଙ୍କ ନିଜ ପିତୃପୁରୁଷମାନେ ଆସିଲେ ଜଳ ଗ୍ରହଣ କଲେ, ବାହାରେ ଯେଉଁମାନେ ରହିଲେ ସେମାନେ ବାହାରେ ସେଇ ନୈଋତ କୋଣ ପଟେ ଆସି ସେ ଜଳକୁ ଗ୍ରହଣ କରିବେ ଏବଂ ଆପଣଙ୍କୁ ମଧ୍ୟ ଆଶୀର୍ବାଦ ଦେବେ ଅମାବାସ୍ୟା ତିଥିରେ। ଏଇ ପ୍ରତିକାର ପ୍ରତି ଅମାବାସ୍ୟାରେ ଯଦି କରନ୍ତି, ଦେଖିବେ ଆପଣଙ୍କର ଆର୍ଥିକ ସ୍ଥିତିରେ ଯେଉଁ ବାରମ୍ବାର ବାଧାବିଘ୍ନ ଦେଖାଦେଉଥିଲା, ପ୍ରତି କାର୍ଯ୍ୟରେ ବାଧାବିଘ୍ନ ଦେଖାଦେଉଥିଲା, ଅର୍ଥ ରୋଜଗାର କରୁଛନ୍ତି ତାହା ଅଯଥାରେ ଖର୍ଚ୍ଚ ହୋଇଯାଉଛି, ଏସବୁ ଦୂର ହୋଇଯିବ। ଯେଉଁ ଅର୍ଥକୁ ଆପଣ ରୋଜଗାର କରିବେ ତାହା କାମରେ ଆସିବ। ବାକି ରହିଲା ଯେଉଁ ଜଳକୁ ଆପଣ ରଖିଲେ ଘରେ ଏବଂ ବାହାରେ, ସେ ଜଳକୁ କ'ଣ କରିବେ ନା, ଅମାବାସ୍ୟା ପରଦିନ ସେ ଜଳକୁ ଆପଣ ସେଇ ସ୍ଥାନରେ ଢାଳି ଦିଅନ୍ତୁ ବା ବାହାରେ ଆପଣ ଢାଳି ଦିଅନ୍ତୁ। କିନ୍ତୁ ମନେ ରଖିବେ, ଅମାବାସ୍ୟା ଦିନର ସନ୍ଧ୍ୟା ସମୟରେ, ମାନେ 7 ଘଟିକା ପରେ କିମ୍ବା 7 ଘଟିକା ବେଳକୁ ଆପଣ ଏ ପ୍ରତିକାରଟି କରିବେ। ପିତୃପୁରୁଷଙ୍କର ଯଦି ଆଶୀର୍ବାଦ ରୁହେ, ତେବେ ଆପଣ ନ ହେବା କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ କରିପାରିବେ। ଆପଣ ସଦାବେଳେ ପାଇଁ ଦେଖନ୍ତୁ, ଆମେ ଦେବତାମାନଙ୍କୁ ପୂଜା କରୁଛେ, ଭଗବାନଙ୍କୁ ପୂଜା କରୁଛେ, ବେଳେବେଳେ ଆମେ ପିତୃପୁରୁଷଙ୍କୁ ଭୁଲି ଯାଉଛେ, ଯିଏ ଆମକୁ ସାରା ଦୁନିଆକୁ ଆଣିଛନ୍ତି। ପ୍ରଥମ ଆମର ଜେଜେବାପା ହେଲେ ବା ଅଣ ଜେଜେବାପା ମା ହେଲେ, ସେମାନେ ଆମକୁ ଆଣିଛନ୍ତି, ତାପରେ ଯେ ଆମେ ଧରାପୃଷ୍ଠରେ ବା ପୃଥିବୀ ପୃଷ୍ଠରେ ପାଦ ଥାପିଛେ। ତେଣୁକରି ତାଙ୍କ ଉଦ୍ଦେଶ୍ୟ ପାଇଁ ଏତିକି ପ୍ରତିକାର କରନ୍ତୁ, ଦେଖିବେ ତାଙ୍କର ଆଶୀର୍ବାଦ ରହିବ, ଜୀବନ ମଧ୍ୟ ସୁଖମୟ ରହିବ। ଏବେ ସମୟ ହେଇଛି, ରହୁଛି, ଜୟ ଜଗନ୍ନାଥ।